ଉତ୍ତରାଖଣ୍ଡରେ ଫସିଥିବା ଓଡ଼ିଆ ଶ୍ରମିକଙ୍କ ପାଖକୁ ଯାଉଛନ୍ତି ପରିବାର ଲୋକେ। ଲେବର କମିଶନ ପକ୍ଷରୁ ମୟୂରଭଞ୍ଜରୁ ସେମାନଙ୍କୁ ଆଜି ଭୁବନେଶ୍ୱର ଅଣାଯାଇଛି। ଆସନ୍ତାକାଲି ସେମାନେ ବିମାନ ଯୋଗେ ଭୁବନେଶ୍ୱରରୁ ଉତ୍ତରକାଶୀ ଯିବେ, ଯେଉଁଥିପାଇଁ ପ୍ରଶାସନ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଛି। ଟନେଲରେ ଫସିଥିବା ମୟୂରଭଞ୍ଜ ଶ୍ରମିକ ଧୀରେନ ନାୟକଙ୍କ ଭାଇ ଚିତ୍ତ ନାୟକଙ୍କ ସହ ଅନ୍ୟ 2 ଜଣ ଭୁବନେଶ୍ୱର ଆସିଛନ୍ତି। ଆସନ୍ତାକାଲି ସେମାନେ ଉତ୍ତରାଖଣ୍ଡ ଯିବେ। ଦୀର୍ଘ 13 ଦିନ ହେଇଗଲା 41 ଜଣ ଶ୍ରମିକ ଟନେଲ ଭିତରେ ଫସି ରହିଛନ୍ତି। ଆସନ୍ତାକାଲି ଶ୍ରମିକଙ୍କୁ ଟନେଲରୁ ଉଦ୍ଧାର ହେବାର ସମ୍ଭାବନା ରହିଛି। ଟନେଲରୁ ବାହାରିବା ପରେ କେମିତି ଶ୍ରମିକଙ୍କୁ ପରିବାର ଲୋକଙ୍କ ସହ ଭେଟ କରାଯିବ, ସେ ନେଇ ପ୍ରଶାସନ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଉଛି।
ଉତ୍ତରକାଶୀରେ ଟନେଲରେ ଫସି ରହିଛନ୍ତି ଶ୍ରମିକ, ଆଉ ତାରି ଭିତରେ ଓଡ଼ିଆ ଶ୍ରମିକମାନେ ମଧ୍ୟ ଅଛନ୍ତି। ତେବେ ଯେଉଁ ଓଡ଼ିଆ ଶ୍ରମିକମାନେ ଫସି ରହିଛନ୍ତି ସେଇ ଟନେଲରେ, ସେମାନେ ଯେତେବେଳେ ବାହାରିବେ ତାଙ୍କ ପରିବାର ଲୋକଙ୍କ ସହିତ କିଭଳି ଭେଟିବେ ସେଥିପାଇଁ ସମସ୍ତ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ତେବେ ପ୍ରଶାସନିକ ସ୍ତରରୁ କିଭଳି ବନ୍ଦୋବସ୍ତ କରାଯାଇଛି, ଓଡ଼ିଆ ଶ୍ରମିକଙ୍କ ପରିବାର ଲୋକମାନେ ଆମ ସହିତ ରହିଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆପଣଙ୍କର ବର୍ତ୍ତମାନ ଯେଉଁ ଫସି ରହିଛନ୍ତି ଉତ୍ତରକାଶୀ ଟନେଲରେ, କିଏ ଫସି ରହିଛନ୍ତି ଏବଂ କେମିତି କ'ଣ ପ୍ରଶାସନିକ ସ୍ତରରୁ ଆପଣଙ୍କୁ ଜଣାଯାଇଛି ସେ ସମ୍ପର୍କରେ?
ଦୀର୍ଘ 13 ଦିନ ହେଲାଣି ମୋ ସାନ ଭାଇ ସେ ଟନେଲ ଭିତରେ ଫସି ରହିଛି, କିନ୍ତୁ ପରିବାର ଲୋକକୁ ବହୁତ ଦୁଃଖ ଆଣିଦେଇଛି। ଏବେ କିନ୍ତୁ ଆମ ରାଜ୍ୟ ସରକାର ନବୀନ ବାବୁ ଆମ କଥା ସବୁକିଛି ବୁଝି ପଇସା ପତ୍ର ଖର୍ଚ୍ଚ କରି ଆମକୁ ଆଣିଛନ୍ତି ଭୁବନେଶ୍ୱରକୁ ଏବଂ କାଲି ଉତ୍ତରକାଶୀକୁ ମଧ୍ୟ ନେଇକରି ଯିବେ। ତେଣୁକରି ସାନ ଭାଇ ସହିତ ଦେଖା ହେଇପାରିବ। ତେଣୁକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆମ ନବୀନ ବାବୁଙ୍କୁ ଏବଂ ଭଲରେ ଭଲରେ ସେ ଯେମିତି ମୋ ଭାଇଙ୍କୁ ଆମ ସହିତ ଦେଖା ବି କରେଇ ଦିଅନ୍ତୁ।
ବର୍ତ୍ତମାନ ଯଦି କହିବା ତେବେ ନିହାତି ସମସ୍ତେ ଆଶାବାଦୀ ରହିଛନ୍ତି। ଆପଣଙ୍କର କିଏ ଫସିଛନ୍ତି ଏବଂ କେମିତି କ'ଣ ରହିଛି ଆପଣଙ୍କ ମନର ଆଶା?
ଏଠି ମୋ ଭାଇ ରହିଛନ୍ତି ବିଶେଷ ନାୟକ, ଆଉ ଆଶା ତ ଏବେ ସେଇ ସେମାନଙ୍କୁ ଦେଖିଲା ପରେ ଖୁସି ଲାଗିବ ମନଟା।
ସେ ପୂର୍ବରୁ ଉତ୍ତରକାଶୀରେ ରହୁଥିଲେ, କାମ କରୁଥିଲେ?
ଆଜ୍ଞା, ଆଗରୁ ସେ ଯାଇଥିଲେ, ତାପରେ ଘରକୁ ଆସିକି ଆଉ ଥରେ ଯାଇଥିଲେ।
କିଛି ସେଠାକାର କିଛି ପ୍ରଶାସନିକ ସ୍ତରରେ ସେଠାକାର କିଛି ସୂଚନା ପାଇଥିଲେ, କିଛି ଆଲୋଚନା କରାଯାଇଥିଲା ନା କେବଳ ଏଠିକାର ମାନେ ରାଜ୍ୟସ୍ତରରୁ କେବଳ ଆଲୋଚନା ହେଇଛି ଆପଣଙ୍କ ସହିତ?
ନା, ମୁଁ ସେପଟରୁ କିଛି ଜାଣିନି, ମିଡ଼ିଆ ତରଫରୁ ଯାହା ଜାଣିପାଇଲି। ଘରକୁ ଆସିଥିଲେ, ତାପରେ କହିଲେ ଏମିତି ସେମିତି ହେଲେ ଜଣାପଡ଼ିଲା କଥାଟା।
ଭାଇ କେବେଠାରୁ ରହୁଥିଲେ ସେଠି?
ଭାଇ ତ ମୁଁ ସଠିକଟା ଜାଣିନି, କିନ୍ତୁ ଭଉଣୀ ବାହାଘରକୁ ଆସିଥିଲା ସେ ଘରକୁ। ତାପରେ ହେଇଯିବ ସେ ମେ ମାସକୁ ଆସିଥିଲେ।
କେବେ ଆସିଥିଲେ?
ତାପରେ ବାହାଘର ସାରିକି ସେ ଆଉ ଥରେ ଯାଇଥିଲେ ବାହାରକୁ। ବାସ୍, ରାଜ୍ୟ ସରକାରଙ୍କ ଦ୍ୱାରା ସହଯୋଗ ପାଇଁ ଆଜି ମୁଁ ଯାଉଛି ସେଠିକି, ତାକୁ ବାହାରିଲେ ଦେଖିବି ଆଉ।
ନିହାତି ଭାବରେ ଅନେକ ଭୟ ରହିଛି, ଅନେକ ଆଶା ଆଶଙ୍କା ଭିତରେ ସମସ୍ତଙ୍କ ପରିବାର ଲୋକ ରହିଛନ୍ତି। ତେବେ ୟାରି ଭିତରେ ମଧ୍ୟ ଆପଣଙ୍କୁ ଯେତେବେଳେ ସେଠାକୁ ନିଆଯାଉଛି ଭେଟିବା ପାଇଁ, ଆଲୋଚନା କରିବା ପାଇଁ, ବା ଆପଣଙ୍କ ସହିତ ଆଲୋଚନା କରାଗଲା, ଯେତେବେଳେ ଭେଟିବେ ଆପଣଙ୍କ ସହିତ, କେମିତି କ'ଣ ଆଶା ରଖିଛନ୍ତି ଆପଣ?
ମୁଁ ତ ବହୁତ ଆଶା କରିଛି, ଯାଇ ନ ପାରିଥାନ୍ତି। ଓଡ଼ିଶା ସରକାର, ନବୀନ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ମୁଁ ଯିବି କାଲିକୁ, କାଲି 8ଟା ବେଳେ। ଶୁଣିଲେ ଯେ ସିଆଡ଼ୁ ଫୋନ୍ କଲେ, ନାଇଁ ତୁମର ଭାଇ ଫସି ଯାଇଛି ବୋଲି, ସେଇଠୁ ଜାଣିଲି ଆଉ।
ନିହାତି ଭାବରେ ସେ ଯେତେବେଳେ ଯାଇଥିବେ ବା ସେଠାକାର କାମ କରୁଥିବେ, ସେତେବେଳେ କିଛି ଆପଣଙ୍କୁ କେବେ କହିଛନ୍ତି କି ଆମେ ଟନେଲରେ କାମ କରୁଛୁ, ଏମିତି ଗୋଟେ ଟନେଲରେ କାମ କରୁଛୁ ଯେଉଁଠି କିଛି ବିପଦ ରହିଛି, ଏମିତି କିଛି କହିଥିଲେ?
ହଁ, ମୋତେ ବହୁତ ଥର ଜଣେଇଛି। ଆଉ 1 ତାରିଖରେ ବି କଥା ହେଇଥିଲି, ନାଇଁ ମୁଁ ଭଲରେ ଅଛି, ଟନେଲ ଖୋଲୁଛୁ ବୋଲି କହିଥିଲା, ଆଉ ମାସେ ପରେ ଆଇବି ବୋଲି କହିଥିଲା।
ଯେତେବେଳେ ପରିବାର ଲୋକ ଫସି ରହିଛନ୍ତି ସେଠାରେ ଟନେଲ ଭିତରେ, ଦୀର୍ଘ ଦିନ ହେଲାଣି ସମସ୍ତ ପ୍ରୟାସ କରାଯାଉଛି ଏବଂ ତାରି ଭିତରେ ଯେତେବେଳେ ସମସ୍ତ ବନ୍ଦୋବସ୍ତ କରାଯାଇଛି, ଯେତେବେଳେ ଶ୍ରମିକମାନେ ସେଠାରୁ ବାହାରିବେ, ସେତେବେଳେ ତାଙ୍କ ପରିବାର ଲୋକ କିଭଳି ତାଙ୍କ ସହିତ କଥା ହେବେ, ଆଲୋଚନା କରିବେ, ସେଥିପାଇଁ ତାଙ୍କୁ ନିଆଯାଉଛି। ପରିବାର ବର୍ଗ ଯେଉଁମାନେ ରହିଛନ୍ତି ଏଠାରୁ ଯାଉଛନ୍ତି ଏବଂ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ତାରି ଭିତରେ ଆଶା ଆଶଙ୍କା ଭିତରେ ମଧ୍ୟ ଅନେକ ସମ୍ଭାବନା ରହିଛି। ଯେତେବେଳେ ନିଜ ପରିବାର ଲୋକ ଆସିବେ, ସେତେବେଳେ କେମିତି କୁଣ୍ଢେଇ ପକାଇବେ ଏବଂ ନିଜର ଯେଉଁ ଦୁଃଖ ରହିଛି, ଦୀର୍ଘ 13 ଦିନ ହେଲାଣି କାହା ପରିବାର ଲୋକ କେମିତି ରହିଛନ୍ତି ସେ ସମ୍ପର୍କରେ ମଧ୍ୟ ସେମାନେ କଥା ହେବେ ବୋଲି ଆଶାବାଦୀ ରହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।